ମହାମାରୀ ବେଳେ ବେକାର ବସିବେନି ଶ୍ରମିକ। ମନରେଗା ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ପ୍ୟାକେଜ। 352 କୋଟିର ସହାୟତା ଘୋଷଣା। ଚଳିତ ଆର୍ଥିକ ବର୍ଷରେ ଜୁଲାଇ ସୁଦ୍ଧା 7 କୋଟି ଶ୍ରମ ଦିବସ ସୃଷ୍ଟି। ମିଳିଛି 32 ଲକ୍ଷଙ୍କୁ ନିଯୁକ୍ତି। ଏଣିକି ବର୍ଷକୁ 300 ଦିନ କାମ। ରାଜ୍ୟରେ କମୁଛି, 5 ଜିଲ୍ଲାରେ ଖସୁନି କରୋନା। ଚିନ୍ତା ବଢ଼ାଉଛି ମୟୂରଭଞ୍ଜ, ଭୁବନେଶ୍ୱର। ବଢ଼ିବ ସର୍ଭେଲାନ୍ସ, 3Tକୁ ଫୋକସ୍। 15 ପରେ ଗର୍ଭବତୀଙ୍କୁ ଟିକା। ମହାମାରୀ ବି ବିକାଶରେ ଲାଗିବନି ବ୍ରେକ୍। ବଜେଟ୍ ଅର୍ଥ ସଠିକ୍ ଖର୍ଚ୍ଚ ପାଇଁ ଅର୍ଥ ବିଭାଗର ତାଗିଦ। ସେପଟେ ନୂଆ ବିପଦ କାପ୍ପା ଭ୍ୟାରିଏଣ୍ଟ, ନିଦ ହଜାଇ ଦେଲାଣି ଜିକା ଭାଇରସ ଭୟ। ବିକାଶର ଭୂଗୋଳରେ ଭୋକର ଜ୍ୱାଳା। ବିଶ୍ୱରେ ପ୍ରତି ମିନିଟ୍ରେ କ୍ଷୁଧାରେ ପ୍ରାଣ ହରାଉଛନ୍ତି 11 ଜଣ। ଚିନ୍ତାଜନକ ତଥ୍ୟ ଦେଇଛି ଅକ୍ସଫାମ୍। ଗତବର୍ଷ ତୁଳନାରେ 6 ଗୁଣା ବୃଦ୍ଧି ପାଇଛି ସଂଖ୍ୟା। ଭାଇରସଠୁ ବଳିଗଲା ଭୋକର ଯନ୍ତ୍ରଣା। କରୋନାରେ ପ୍ରତି ମିନିଟ୍ରେ ଯାଉଛି 7 ଜୀବନ। ପେଟ ପାଇଁ ନୁହଁ, ସାମରିକ କ୍ଷେତ୍ର ପାଇଁ ବଢୁଛି ଖର୍ଚ୍ଚ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ସାକାର ହେବ ନବୀନଙ୍କ ନିଆରା କଳ୍ପନା। ଫିଟ୍ ରହିବେ ସହରିଆ, ହାତ ପାଆନ୍ତାରେ ମିଳିବ ସିଭିକ୍ ଆମିନିଟିସ୍। ସମସ୍ତ 114 ସହରରେ ହେବ ଓପନ୍ ଜିମ୍ ପାର୍କ। ଶ୍ରମିକଙ୍କୁ ମିଳିବ କାମ। ଏଇ ଡିସେମ୍ବର ଡେଡଲାଇନ୍। 15 ଦିନରେ ପ୍ଲାନ୍ ପ୍ରସ୍ତୁତ ପାଇଁ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶ। ଗଠନ ହେଲା ଟାସ୍କ ଫୋର୍ସ। ରାଜସ୍ୱ ସଂଗ୍ରହରେ ରେକର୍ଡ। ସର୍ବକାଳୀନ ରେକର୍ଡ କଲା ରାଜ୍ୟ ଖଣି ବିଭାଗ। ଚଳିତ ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ 9200 କୋଟି ଟଙ୍କା ଆଦାୟ। 2019-20 ତୁଳନାରେ 111% ଓ ବିଗତ ବର୍ଷ ଅପେକ୍ଷା 310% ଅଧିକ। ମୁଖ୍ୟମନ୍ତ୍ରୀଙ୍କ 5ଟି ସଂସ୍କାରକୁ ସଫଳତା। ଏ ବର୍ଷ 15,000 କୋଟିରୁ ଅଧିକ ଆଦାୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ। ତେଲ ଦର ବୃଦ୍ଧି ପ୍ରତିବାଦ, ରାଜରାସ୍ତାକୁ ଓହ୍ଲାଇଲା ଯୁବ କଂଗ୍ରେସ। ସାରା ରାଜ୍ୟରେ ଶୁଭିଲା କେନ୍ଦ୍ର ବିରୋଧୀ ନାରାବାଜି। ସାଇକେଲ ଚଳାଇଲେ, ଶଗଡ଼ ଗଡ଼ାଇଲେ, ଜଳିଲା ଟାୟାର। 14ରେ ଭୁବନେଶ୍ୱରରେ ଆନ୍ଦୋଳନ। 15ରେ ଲୋକଙ୍କୁ ତେଲ ନ କିଣିବାକୁ ଅନୁରୋଧ କରିବ ଦଳ। 17ରେ ପ୍ରତି ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ। ସୁପ୍ରିମକୋର୍ଟଙ୍କ ଡେଡଲାଇନ୍ ମିଟ୍ କରିବ ରାଜ୍ୟ। ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। କରୋନା ପାଇଁ ହୋଇନାହିଁ ପରୀକ୍ଷା। ସ୍ୱତନ୍ତ୍ର ଫର୍ମୁଲାରେ ଚାଲିଛି ମାର୍କିଂ ପ୍ରକ୍ରିୟା। କଲେଜରେ ପ୍ରାକ୍ଟିକାଲ ରିପୋର୍ଟ ଦାଖଲ କଲେ ଛାତ୍ରଛାତ୍ରୀ। ମୂଲ୍ୟାୟନ କରି ନୋଡାଲ କଲେଜରେ ମାର୍କସିଟ୍ ଦାଖଲ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ।